ଆସନ୍ତାକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ ବିଶ୍ୱକପ୍ର ଫାଇନାଲ ଲଢ଼େଇ। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଏଥିପାଇଁ ଉଭୟ ଦଳ ଭିତରେ ଚାଲିଛି ଜୋରଦାର ପ୍ରସ୍ତୁତି। ଉଭୟ ଦଳ ପରସ୍ପରକୁ ମାତ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ତେବେ ଏହାରି ଭିତରେ ଅଧିନାୟକ ରୋହିତ ଶର୍ମା ଦଳରେ ପରିବର୍ତ୍ତନ ନେଇ ସଂକେତ ଦେଇଛନ୍ତି। ପ୍ଲେଇଂ 11ରେ ଜଣେ ଚାମ୍ପିୟନ କ୍ରିକେଟରଙ୍କୁ ସାମିଲ କରିପାରନ୍ତି ରୋହିତ, ଯିଏକି ବିଶ୍ୱକପ୍ ଫାଇନାଲରେ ଦଳ ପାଇଁ ସାଜିବେ ବ୍ରହ୍ମାସ୍ତ୍ର। ଭାରତ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍ରେ ବିଜୟୀ ହେବା କୌଣସି ଦଳ ପକ୍ଷରେ ସେତେଟା ସହଜ ହେବନି। ଉଭୟ ଦଳର ଖେଳାଳି ଦମଦାର ଫର୍ମରେ ରହିଥିବା ବେଳେ ଶକ୍ତିଶାଳୀ ପ୍ଲେଇଂ ଏକାଦଶ ବଳରେ ଫାଇନାଲ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ତେଣୁ ଫାଇନାଲ ମ୍ୟାଚ୍ ଖୁବ୍ ସଂଘର୍ଷମୟ ହେବ ବୋଲି ଆଶା କରାଯାଉଛି। ତେବେ ଅଧିନାୟକ ରୋହିତ ଶର୍ମା ଏକ ବଡ଼ ପରିବର୍ତ୍ତନ କରିପାରନ୍ତି। ଏହି ଖେଳାଳି ହେଉଛନ୍ତି ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନ। ବିଶ୍ୱକପ୍ ଫାଇନାଲରେ କୁଲଦୀପ ଯାଦବଙ୍କୁ ବାଦ ଦେଇ ରବିଚନ୍ଦ୍ରନ ଅଶ୍ୱିନଙ୍କୁ ପ୍ଲେଇଂ 11ରେ ସୁଯୋଗ ଦେଇପାରନ୍ତି ରୋହିତ। କାରଣ ରେକର୍ଡ କହୁଛି, କ୍ରିକେଟ ଇତିହାସରେ ଅନେକ ଥର ଅଷ୍ଟ୍ରେଲିଆ ପାଇଁ କଣ୍ଟା ସାଜିଛନ୍ତି ରବିଚନ୍ଦ୍ରନ ଅଶ୍ୱିନ। ଅଷ୍ଟ୍ରେଲିଆର ଖେଳାଳିମାନଙ୍କୁ ସ୍ପିନ୍ ଜାଲରେ ଫସାଇବାରେ ଖୁବ୍ ମାହିର ଏହି ଷ୍ଟାର ଅଲରାଉଣ୍ଡର। ସେପଟେ ଅଷ୍ଟ୍ରେଲିଆର ଅଧିକାଂଶ ଖେଳାଳି ପ୍ରାୟ ସମୟରେ ଅଶ୍ୱିନଙ୍କ ସ୍ପିନ୍କୁ ସାମ୍ନା କରିବାରେ ଫେଲ୍ ମାରିଛନ୍ତି। ତେଣୁ ଫାଇନାଲରେ ଅଷ୍ଟ୍ରେଲିଆକୁ ଚକମା ଦେବା ପାଇଁ ଅଶ୍ୱିନଙ୍କୁ ଦଳରେ ସାମିଲ କରି ଚାମ୍ପିୟନ ହେବାକୁ ଚେଷ୍ଟା କରିପାରନ୍ତି ଅଧିନାୟକ ରୋହିତ ଶର୍ମା।